ଟେକି ରଖିଲା ବାଲା ଆମେ ଏଇଭଳି ଲୋକଙ୍କ ଉପରେ, ଯେଉଁମାନେ ତଳ ବର୍ଗରେ ଅଛନ୍ତି, ଯେଉଁମାନେ ଆର୍ଥିକ ସ୍ଥିତିରୁ ଅସହାୟ, ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ଉପରେ ଏମିତି ଅଧିକ ଅଧିକ ନିର୍ଯାତନା କରିଚାଲିବୁ। ଆଉ ସେଇ ବେହିଆ ମୁହଁରେ, ସେଇ ନିର୍ଲଜ ମୁହଁରେ ହିନ୍ଦୁ ଏକ ହୁଅ ମଧ୍ୟ ଆମେ କହିବୁ। ଲଜ୍ଜାଜନକ କଥା ହେଉଛି, ଗୋରୁ ମାତା ବୋଲି ଏତେ ଆମର ବାଜା ବାଜୁଛି, ଗୋରୁ କିଏ କିଣିକିରି ଘରକୁ ନେଲା ସେଥିରେ ମଧ୍ୟ ମାଡ଼ ଖାଉଛି, କିନ୍ତୁ ରାସ୍ତାରେ ଆମର ଯେକୌଣସି ହାଇୱେ କୁହନ୍ତୁ, ଫ୍ଲାଇଓଭର କୁହନ୍ତୁ, ତା ଉପରେ ଆମ ଗୋରୁ ମାତାମାନେ ବସୁଛନ୍ତି। ମାତାଙ୍କର ଛୁଆକୁ ଦେଖେଇ, ବାଛୁରୀ ଦେଖେଇ ଭଣ୍ଡେଇ ମାତାଙ୍କ ଦେହରୁ କ୍ଷୀରଟି କାଢ଼ି ନେଇ ତାପରେ ତାଙ୍କୁ ଖାଇବାକୁ ନ ଦେଇକି ରାସ୍ତା ଉପରେ ଛାଡ଼ି ଦେଇକିରି, ସେତେବେଳକୁ ଆମର ବଜରଙ୍ଗ ଦଳଙ୍କର କୌଣସି ପ୍ରକାର ଲଜ୍ଜା ହେଉନାହିଁ, କ୍ଷୋଭ ନାହିଁ, କିଛି ନାହିଁ। ସେ ତାପରେ ପଲିଥିନ୍ ଖାଇ ମରନ୍ତୁ କି ଅନ୍ୟ କେଉଁ ପ୍ରକାର ଅତ୍ୟାଚାରିତ ହୁଅନ୍ତୁ, ତାଙ୍କ ପଞ୍ଜରା ହାଡ଼ ଦିଶୁ, ସେଥିରେ ଆମର କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଗରିବ ଲୋକଟିଏ ଯଦି ଗୋଟେ ଗାଈ ପାଳିବା ପାଇଁ କିଣିକିରି ନେଲା ବା କେଉଁ ଝିଅକୁ ଯୌତୁକ ଦେବ ବୋଲି, ଯୌତୁକ ବ୍ୟବସ୍ଥାଟା ଠିକ୍ ନୁହଁ, କିନ୍ତୁ ସିଏ ତାର କିଣିକିରି ନେଲା, ପଇସା ଦେଇକିରି କିଣିକିରି ନେଲା, ସେଇଟା ମଧ୍ୟ ଗୋଟେ ଆଟାକ୍ର ବିଷୟ। ଏବଂ ଏଇଭଳିଆ ଯେ ଆଇନକୁ ନିଜ ହାତକୁ ନେଇକରି ତାକୁ ନଣ୍ଡା କରି ତାକୁ ଗୋରୁମୂତ ପିଏଇବା, ଏଠୁ ବଳି ବିଭତ୍ସ, ଲଜ୍ଜାକର, ନିନ୍ଦନୀୟ ଆଉ ଘୃଣ୍ୟ କାର୍ଯ୍ୟ ଆଉ ବୋଧେ କିଛି ନାହିଁ। ତ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଏମାନେ ଯେଉଁମାନେ ଦଳିତ ଅଛନ୍ତି କିମ୍ବା ଅନ୍ୟ ଧର୍ମର ଅଛନ୍ତି, ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବେ। କୌଣସି ପ୍ରକାରେ ଯଦି ଗୋରୁ ସମ୍ପର୍କିତ କୌଣସି କାର୍ଯ୍ୟକଳାପ ହେଲା, ତାହେଲେ ଏମାନେ ନିଜକୁ ଠିକାଦାର ବନେଇକିରି ସେମାନେ ଅନ୍ୟ ଉପରେ ଅତ୍ୟାଚାର କରିବାର ଗୋଟେ ଅଲମୋଷ୍ଟ ଆଇନ ଅନୁମୋଦିତ କାର୍ଯ୍ୟକଳାପ ଆପଣେଇ ନେଲେଣି। କାହିଁକିନା ଯେଉଁ ସରକାର ଅଛି, ବିଜେପି ସରକାର, ସିଏ ଏଇ ଗୋ ମାତା, ଗୋରୁ ଇଏ ସବୁ ବାଜା ବଜାଇବାରେ ବଡ଼ ସିଦ୍ଧହସ୍ତ। ଲଜ୍ଜାଜନକ କଥା ହେଉଛି, ଗୋରୁ ମାତା ବୋଲି ଏତେ ଆମର ବାଜା ବାଜୁଛି, ଗୋରୁ କିଏ କିଣିକିରି ଘରକୁ ନେଲା ସେଥିରେ ମଧ୍ୟ ମାଡ଼ ଖାଉଛି, କିନ୍ତୁ ରାସ୍ତାରେ ଆମର ଯେକୌଣସି ହାଇୱେ କୁହନ୍ତୁ, ଫ୍ଲାଇଓଭର କୁହନ୍ତୁ, ତା ଉପରେ ଆମ ଗୋରୁ ମାତାମାନେ ବସୁଛନ୍ତି। ମାତାଙ୍କର ଛୁଆକୁ ଦେଖେଇ, ବାଛୁରୀ ଦେଖେଇ ଭଣ୍ଡେଇ ମାତାଙ୍କ ଦେହରୁ କ୍ଷୀରଟି କାଢ଼ି ନେଇ ତାପରେ ତାଙ୍କୁ ଖାଇବାକୁ ନ ଦେଇକି ରାସ୍ତା ଉପରେ ଛାଡ଼ି ଦେଇକିରି, ସେତେବେଳକୁ ଆମର ବଜରଙ୍ଗ ଦଳଙ୍କର କୌଣସି ପ୍ରକାର ଲଜ୍ଜା ହେଉନାହିଁ, କ୍ଷୋଭ ନାହିଁ, କିଛି ନାହିଁ। ସେ ତାପରେ ପଲିଥିନ୍ ଖାଇ ମରନ୍ତୁ କି ଅନ୍ୟ କେଉଁ ପ୍ରକାର ଅତ୍ୟାଚାରିତ ହୁଅନ୍ତୁ, ତାଙ୍କ ପଞ୍ଜରା ହାଡ଼ ଦିଶୁ, ସେଥିରେ ଆମର କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଗରିବ ଲୋକଟିଏ ଯଦି ଗୋଟେ ଗାଈ ପାଳିବା ପାଇଁ କିଣିକିରି ନେଲା ବା କେଉଁ ଝିଅକୁ ଯୌତୁକ ଦେବ ବୋଲି, ଯୌତୁକ ବ୍ୟବସ୍ଥାଟା ଠିକ୍ ନୁହଁ, କିନ୍ତୁ ସିଏ ତାର କିଣିକିରି ନେଲା, ପଇସା ଦେଇକିରି କିଣିକିରି ନେଲା, ସେଇଟା ମଧ୍ୟ ଗୋଟେ ଆଟାକ୍ର ବିଷୟ। ଏବଂ ଏଇଭଳିଆ ଯେ ଆଇନକୁ ନିଜ ହାତକୁ ନେଇକରି ତାକୁ ନଣ୍ଡା କରି ତାକୁ ଗୋରୁମୂତ ପିଏଇବା, ଏଠୁ ବଳି ବିଭତ୍ସ, ଲଜ୍ଜାକର, ନିନ୍ଦନୀୟ ଆଉ ଘୃଣ୍ୟ କାର୍ଯ୍ୟ ଆଉ ବୋଧେ କିଛି ନାହିଁ। ଏଗୁଡ଼ା ଆମେ ଶୁଣୁଥିଲୁ ଭୂତ ପ୍ରେତ ଗୁଣିଆ ନାଁରେ ଲୋକଙ୍କ ଉପରେ ଏମିତି ଅତ୍ୟାଚାର ହେଉଥିଲା। ଏବେ ସବୁତକ ସିଧାସଳଖ ଏବେ ଆସିଗଲା ସବୁ ନାଁରେ, କିଛି ନାଁରେ ଅତ୍ୟାଚାର ସମାନ ରହିବ। ଆମେ କିଛି ଜଣ ପତିଆର ରଖିଲା ବାଲା, ହିନ୍ଦୁ ଧର୍ମକୁ ଟେକି ରଖିଲା ବାଲା, ଆମେ ଏଇଭଳି ଲୋକଙ୍କ ଉପରେ, ଯେଉଁମାନେ ତଳ ବର୍ଗରେ ଅଛନ୍ତି, ଯେଉଁମାନେ ଆର୍ଥିକ ସ୍ଥିତିରୁ ଅସହାୟ, ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି, ତାଙ୍କ ଉପରେ ଏମିତି ଅଧିକ ଅଧିକ ନିର୍ଯାତନା କରିଚାଲିବୁ। ଆଉ ସେଇ ବେହିଆ ମୁହଁରେ, ସେଇ ନିର୍ଲଜ ମୁହଁରେ ହିନ୍ଦୁ ଏକ ହୁଅ ମଧ୍ୟ ଆମେ କହିବୁ, ଯେମିତି ଏମାନେ ସବୁ ହିନ୍ଦୁ ଧର୍ମର ଗୋଟେ ଅଂଶ ନୁହନ୍ତି। ଏଭଳି ଲଜ୍ଜାକର କଥାକୁ ସରକାର ଚୁପ୍ ହେଇକି ବସିବାଟା ଅତ୍ୟନ୍ତ ଲଜ୍ଜାକର। ସରକାର ଦୃଢ଼ ପଦକ୍ଷେପ ନେଇକରି ୟାକୁ ଅଟକେଇବେ, କାରଣ ସରକାର କୌଣସି ଧର୍ମ ନୁହନ୍ତି କିମ୍ବା କୌଣସି ଦଳର ନୁହନ୍ତି। ସରକାର ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବା ପାଇଁକି ଶପଥ ଗ୍ରହଣ କଲା ପରେ ସରକାରକୁ ଆସନ୍ତି। କୌଣସି ପଲିଟିକାଲ ଦଳ ବୋଲି ସେମାନେ ସରକାରକୁ ଆସନ୍ତିନି, ନିୟମ ଅନୁସାରେ, ସମ୍ବିଧାନ ଅନୁସାରେ। ଆଉ ଏସବୁ ସମ୍ବିଧାନ ବିରୋଧୀ, ମାନବିକତା ବିରୋଧୀ, ଅମାନବିକତା ଜିନିଷକୁ ଦୃଢ଼ ହସ୍ତରେ ଦମନ କରାଯିବା ନିହାତି ଆବଶ୍ୟକ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।
କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।